ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ହୁଣ୍ଡାତୋଟା ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 10ରୁ ଉର୍ଦ୍ଧ୍ୱ ବିମାନ ଆସିଥିଲା ବେଳେ ସହସ୍ରାଧିକ ଜନସମାଗମ ହୋଇଥିଲା। ଥାନପତି ଭାବରେ ସୁଙ୍ଗୁଡ଼ା ଗ୍ରାମର ଲକ୍ଷ୍ମଣ ବାଲାଜୀ ଜୀଉ ଆସନରେ ଆସୀନ ହୋଇ ଭୋଗଲାଗି ହେଲା ପରେ ଅନ୍ୟ ବିମାନମାନେ ବିରାଜିତ ହୋଇଥିଲେ ଓ ଭୋଗଲାଗି କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ମିଳନ କମିଟି ପକ୍ଷରୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ବିମାନ ବାଜା ବାଣ ରୋଷଣୀ କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ସଭାପତି ସରପଞ୍ଚ ନବଦୀପ ନାୟକ, ଅକ୍ଷୟ ଦାସ, ହେମନ୍ତ ନାୟକ, ସର୍ବେଶ୍ୱର ନାୟକ, ମିଳନ ପରିଚାଳକ ବିଭାସ ଚନ୍ଦ୍ର ନନ୍ଦ, ଲଲାଟ ନାୟକ, ମୁକେଶ ଲେଙ୍କା, ବାସୁଦେବ ଦାସ ଓ ମିଳନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ।
ନବଦୀପ ନାୟକ, ସରପଞ୍ଚ, ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ଏ ହୁଣ୍ଡାତୋଟା ମେଲଣ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମେଲଣ ଜାରି ରହିଛି। ଏହି ମେଲଣ ହେବା ଦ୍ୱାରା ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଧାନମଣ୍ଡଳ, ସୁଙ୍ଗୁଡ଼ା, ନିଶିମଳା, ପଡ଼ୋଶୀ ବଡ଼ଚଣା, ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ଦୂର ଦୂରାନ୍ତରୁ ବିମାନ ଆସନ୍ତି। ବାଟିଜଙ୍ଗା, ଶ୍ରୀମଦପୁର, ଆମର ଦେଉଳପୁର, ଖଇରା, ଆମର ଥାନପତି ବିମାନ ସୁଙ୍ଗୁଡ଼ା, ପ୍ରାୟ 5ରୁ 7 ଖଣ୍ଡ ବିମାନ ଆସନ୍ତି। ଯାହା ହଉ, ଗାଁ ସବୁ ଲୋକଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ମେଲଣଟି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆଗାମୀ ବର୍ଷ ଆପଣ
ନିଶ୍ଚିତ, ନିଶ୍ଚିତ। ମୁଁ ସବୁବେଳେ ମୁଁ ଗାଁ ଲୋକଙ୍କ ସହିତ ଅଛି ଏବଂ ସରପଞ୍ଚ ମୁଁ ଥାଏ ନଥାଏ, ମେଲଣ ସହିତ, ଅନୁଷ୍ଠାନ ସହିତ ସବୁବେଳେ ମୁଁ ଯୋଡ଼ି ହେଇକି ରହିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଅପୂର୍ବ ଜିନିଷ। ଦେଖନ୍ତି, ହୋଲି ଆମର ଫଗୁର ଯେଉଁ ଫଗୁ ରଙ୍ଗରେ ରଙ୍ଗେଇ ହେବା ପାଇଁ ଆଜି ପ୍ରଭୁ ଆଜି ଆସିଛନ୍ତି ଲୋକମାନଙ୍କ ପାଖରେ। ଆଜି ପ୍ରଭୁ ଆମକୁ ଆଜି ଦର୍ଶନ ଦେଇଛନ୍ତି। ଏହା ଗୋଟେ ମହାମିଳନ, ନିଶ୍ଚିତ ଭାବରେ ଗୋଟେ ମହାମିଳନ।
ନୀତି
ନିଶ୍ଚିତ ଭାବରେ ନୀତି ନୈତିକତା।
ଏହି ମିଳନ 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇଆସୁଛି। ରାଧାକୃଷ୍ଣ ଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।